ପ୍ରତ୍ୟେକ ପଞ୍ଚାୟତରୁ ହିଁ ଆରମ୍ଭ ହୁଏ ଉନ୍ନତିର ଏକ ନୂତନ କାହାଣୀ। ଓଡ଼ିଶା ସରକାରଙ୍କ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ ସ୍ୱୟଂଶାସିତ ଏବଂ ସଶକ୍ତ କରିବାରେ ଅବିରତ ପ୍ରୟାସ କରିଆସୁଅଛି। ଏହି ପ୍ରକ୍ରିୟାରେ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗର ଆଭ୍ୟନ୍ତରୀଣ ଅଡିଟ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଆର୍ଥିକ ପରିଚାଳନାର ସ୍ୱଚ୍ଛତା, ଜବାବଦେହିତା ଏବଂ ସୁଚାରୁ ପ୍ରଶାସନ ପାଇଁ ଆଭ୍ୟନ୍ତରୀଣ ଅଡିଟ୍ ବ୍ୟବସ୍ଥା ଅପରିହାର୍ଯ୍ୟ। ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗର ଆଭ୍ୟନ୍ତରୀଣ ଅଡିଟ୍ ଏହି ବିଭାଗ ଅଧୀନସ୍ଥ କାର୍ଯ୍ୟାଳୟମାନଙ୍କର ଅଡିଟ୍ କରିଥାଏ। ସରକାରଙ୍କର ଆଭିମୁଖ୍ୟ ଆଧାରରେ ଆଭ୍ୟନ୍ତରୀଣ ଅଡିଟ୍ ଉପବିଭାଗର କାର୍ଯ୍ୟପ୍ରଣାଳୀକୁ ଅଧିକ ଦକ୍ଷ, ସମୟାନୁବର୍ତ୍ତୀ, ଦାୟିତ୍ୱବାନ ଓ ସଠିକ୍ ପରିଚାଳନା କରିବା ପାଇଁ ରାଷ୍ଟ୍ରୀୟ ସୂଚନା ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱରର ବୈଷୟିକ ସହାୟତାରେ ଏକ ଅନଲାଇନ୍ ଆପ୍ଲିକେସନ ପଞ୍ଚାୟତିରାଜ ସମୀକ୍ଷାର ବ୍ୟବସ୍ଥା କରାଯାଇଛି। ଏହି ଆପ୍ଲିକେସନର ଉପଯୋଗ ଫଳରେ ସମୀକ୍ଷାର ସମସ୍ତ ପର୍ଯ୍ୟାୟ ଅଧିକ ସରଳ, ପାରଦର୍ଶୀ, ଦକ୍ଷ ଓ ସମୟାନୁବର୍ତ୍ତୀ ହୋଇପାରିବ। ବିଭାଗର ଦାୟିତ୍ୱରେ ଥିବା ଅଧିକାରୀମାନଙ୍କଠାରୁ ଆରମ୍ଭ କରି ସମୀକ୍ଷା କରାଯାଉଥିବା କାର୍ଯ୍ୟାଳୟର ଦାୟିତ୍ୱରେ ଥିବା ଅଧିକାରୀମାନେ ସମୀକ୍ଷାର ସମସ୍ତ ସୂଚନା ଏସ୍ଏମ୍ଏସ୍, ଇମେଲ୍ ତଥା ଏହି ପୋର୍ଟାଲରେ ଲଗ୍ଇନ୍ କରି ଜାଣିପାରିବେ ତଥା ଦରକାରୀ ତଥ୍ୟ ଓ ନଥିକୁ ପୋର୍ଟାଲରେ ଅପଲୋଡ୍ କରିପାରିବେ। ଏହି ବ୍ୟବସ୍ଥା ଦ୍ୱାରା ସମୀକ୍ଷା ବିବରଣୀ ବା ଅଡିଟ୍ ରିପୋର୍ଟ ମଧ୍ୟ ସହଜରେ ପ୍ରସ୍ତୁତ ହୋଇପାରିବ। ଏହି ଆପ୍ଲିକେସନରେ ସମସ୍ତ ସମୀକ୍ଷା ରିପୋର୍ଟ ବା ବିବରଣୀର କମ୍ପ୍ୟୁଟରୀକରଣ ଫଳରେ ଆବଶ୍ୟକ ସ୍ଥଳେ ପୁରୁଣା ରିପୋର୍ଟ ସଂକ୍ରାନ୍ତୀୟ ତଥ୍ୟ ଅନାୟାସରେ ପ୍ରସ୍ତୁତ ହୋଇପାରିବ ଏବଂ ସମୀକ୍ଷା ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଯଥା ଅଡିଟ୍ ସମ୍ବନ୍ଧୀୟ ସମସ୍ତ ସୂଚନାର ସହଜ ଆଦାନ ପ୍ରଦାନ, ତଥ୍ୟର ସଠିକ୍ ପରିଚାଳନା ଓ ଦ୍ରୁତ କାର୍ଯ୍ୟାନ୍ୱୟନ ସୁନିଶ୍ଚିତ ହୋଇପାରିବ। ଆସନ୍ତୁ ସମସ୍ତେ ମିଶି ସଶକ୍ତ ପଞ୍ଚାୟତ ଗଠନ ଏବଂ ଡିଜିଟାଲ ଓଡ଼ିଶା ନିର୍ମାଣ ଦିଗରେ ଅଗ୍ରସର ହେବା। ସଶକ୍ତ ପଞ୍ଚାୟତ ଓ ବିକଶିତ ଓଡ଼ିଶା ଆମର ଲକ୍ଷ୍ୟ। ପଞ୍ଚାୟତିରାଜ ସମୀକ୍ଷା, ଦକ୍ଷ ପରିଚାଳନାର ଆଧାର ତଥା ସମୀକ୍ଷାର ନୂତନ ପରିଭାଷା।